ନମସ୍କାର, ଆଜି ଆମେ ମହାପ୍ରଭୁଙ୍କ ପାଇଁ ବନେଇବା ତାଙ୍କର ଆଉ ଗୋଟେ ପ୍ରିୟର ପିଠା, ମାଣ୍ଡୁଆ ପିଠା। ଆଉ ୟା ପାଇଁ ପ୍ରଥମେ କଡ଼େଇ ଗରମ କରିକି ମୁଁ ଗୋଟେ କପ୍ ପାଣିକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ଏବେ ଲୋରେ ଅଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ ଦେଉଛି ମୁଁ ଫାଳେ ତେଜପତ୍ର। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିର ବନାଉଛି, ତ ସବୁ ଜିନିଷ କମ୍ କମ୍ କରି ପକାଉଛି। ଗୋଟେ ଗ୍ରୀନ୍ ଗୁଜୁରାତିକୁ ମୁଁ ଟିକେ ଛେଚି ନେଇକି ଦେଉଛି। 3ରୁ 4ଟି ଗୋଲମରିଚକୁ କୁଟି ନେଇଛି। ଗୋଟେ ଚାମଚର ଗୁଡ଼କୁ ଆମେ ଏଥିରେ ଦେଇଦେବା। ଆଉ ହଁ, ଏଇ ପିଠାରେ ଗୁଡ଼ ହିଁ କେବଳ ବ୍ୟବହାର କରିବେ। ଅଳ୍ପ ଟିକେ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ଟିକେ ଦେବା ଦ୍ୱାରା ପିଠାଟା ବହୁତ ଶୀଘ୍ର ଛାଡ଼ିବ ଆଉ ଫ୍ଲେଭର୍ ବି ଭଲ ଆସିବ। ଏବେ ଦେଖନ୍ତୁ, ସେ ପୁରା ଫୁଟି ଆସିଲାଣି। ତାପରେ ଏବେ ଆମେ ଗୋଟେ କପ୍ ଅଟାକୁ ଦେଇ ଦେଇକି ସେଥିରେ ତାକୁ ଭଲରେ ମିକ୍ସ କରିନେବା। ଗୋଟେ କପ୍ ପାଣି ପାଇଁ ଆମେ ଗୋଟିଏ କପ୍ ଅଟା ହିଁ ବ୍ୟବହାର କରିବା ଆଉ ଭଲରେ ତାକୁ ମିକ୍ସ କରିନେବା, ଯେମିତିକି କିଛି ବି ଲମ୍ପସ୍ ରହିବନି। ଯେହେତୁ ଏଇଟା ଅଟାଟା, ତ ଇଏ ପ୍ରଥମରୁ ଏମିତି ଟିକେ ଦେଖାଯିବ, ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଧୀରେ ଧୀରେ ସେ ଭଲରେ ମେଲ୍ଟ ହେଇଯିବ। ଆଉ ଏଇ ପିଠାଟାରେ ଗୁଡ଼ ଆଉ ଘିଅର ବ୍ୟବହାର ନିଶ୍ଚୟ କରିବେ, କାହିଁକିନା ମହାପ୍ରସାଦରେ ଏସବୁର ବ୍ୟବହାର ହୋଇଥାଏ। ଆଉ ଏବେ ୟାକୁ ଆମେ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ଆଉ ଏଇଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ତେଣୁକରି ଅଳ୍ପ ଟିକେ ଘିଅ ଦେଇକି ତାକୁ ଆମେ ଭଲରେ ଚକଟି ନେବା। ଚକଟି ନେଲେ କ'ଣ ହେବ ନା, ପିଠାର ସ୍ୱାଦ ବହୁତ ଭଲ ଆସିଯିବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗୁଆ ଘିଅକୁ ଦେଇଦେଇଛି। ଯଦି ଘରେ ଗୁଆ ଘିଅ ଅଛି ତ ନିଶ୍ଚୟ ବ୍ୟବହାର କରିବେ। ଆଉ ମହାପ୍ରସାଦ ବନେଇବାର ଯୋଗ୍ୟତା ତ ଆମ ସାଧାରଣ ମଣିଷଙ୍କ ପାଖରେ ନାହିଁ, କିନ୍ତୁ ଆମେ ଟିକେ ବନେଇକି ଏଇ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କୁ ଅର୍ପଣ କରିବା ଦରକାର। ସେଥିପାଇଁ ମୁଁ ଆଜି ମାଣ୍ଡୁଆ ପିଠା ବନେଇଛି। ଆପଣ ବି ବନାନ୍ତୁ ଆଉ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ନେଇଛି। ଯେହେତୁ ଏଇଟା ମୁଁ ପ୍ରସାଦ ରୂପରେ ସକାଳୁ ସକାଳୁ ବନେଇଛି, ତ ବହୁତ କମ୍ କ୍ୱାଣ୍ଟିଟିର ବନେଇଛି। ଭଲରେ ପୁରା ମିକ୍ସ କରିନେବା। ସେ ଦେଖନ୍ତୁ, ପୁରା ଭଲ ଭାବରେ ଗୋଟେ ଅଟା ଡୋ ଯେମିତି ଆମେ ଚିକଣ କରି କରିଥାନ୍ତି, ସେଇଭଳିଆ ହିଁ ହେଇଗଲାଣି। ଏବେ ଆମେ ସେଥିରେ ପିଠାକୁ ପ୍ରସ୍ତୁତ କରିବା। ତ ଗୋଟେ ଛୋଟ ଛୋଟ କରି ଗୋଳା କରିଦେବା। ଗୋଳା କରିକି ଆମେ ରଖିଦେବା। ଯେତିଟା ବି ପିଠା ସମ୍ଭବ ସେତିକିଟା କରିବା ଏଥିରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଆଉ ଗୋଟେ ଛୋଟ ଗୋଳାକୁ ନେଇକି ତାକୁ ଏମିତି ଟିକେ ପ୍ରେସ୍ କରିନେବେ। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏହିପରି ଆକାରରେ ହିଁ ଆମେ ପିଠାକୁ ବନେଇଦେବା। ଏ ପିଠାଟି ବନେଇବା ବହୁତ ସହଜ। ସକାଳୁ ସକାଳୁ ଆକୁ ବନେଇକି ନିଶ୍ଚୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଅର୍ପଣ କରନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ଏବେ ମୁଁ କଡ଼େଇକୁ ଗରମ କରିଦେଇଛି ଆଉ ସେଥିରେ ଘିଅ ଟିକେ ଦେଇଦେଉଛି। ଯେହେତୁ ମୋ ପାଖରେ କମ୍ କ୍ୱାଣ୍ଟିଟିର ଘିଅ ଅଛି ଆଉ ପିଠା ବି ମୁଁ କମ୍ ବନେଇଛି, ତ ମୁଁ ଅଳ୍ପ ଘିଅ ଦେଇଛି। ଆଉ ଗୋଟେ ଗୋଟେ ଦୁଇଟା ପିଠା ବା ଯେତିକି ଏଇଥିରେ ଧରିବ ସେତିକି ପିଠାକୁ ମୁଁ ଗୋଟେ ଗୋଟେ କରି ଛାଣି ନେବି। ପ୍ରଥମେ ଦୁଇଟା ପିଠା ଦେଇଦେଲି। ଆଉ ଯେହେତୁ ଏଇଟା ଗୁଡ଼ରେ ପ୍ରସ୍ତୁତ, ୟାର ବହୁତ ସୁନ୍ଦର କଲର୍ ମଧ୍ୟ ଆସିଯିବ। ଦେଖନ୍ତୁ, ଯେତେବେଳେ ସେଇଟା ଉପରକୁ ଆସିଯିବ, ତାକୁ ଜାଣିବେ ଯେ ତାର ତଳ ପଟଟା ଟିକେ ହେଇଗଲାଣି। ତାକୁ ଆପଣ ନେଉଟେଇ ଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ। ବେଶୀ ହାଇରେ ଛାଣିବେନି, ନାହିଁ ତ ଭିତରଟା କଞ୍ଚା ରହିବ ଆଉ ଉପରଟା ପୁରା ତାତିଯିବ। ଏବେ ଏଇ ପିଠାଟି ହେଇଗଲାଣି, ଆକୁ ଉଠେଇ ନେବା। ଆଉ ସେଇ ପ୍ରୋସେସ୍ରେ ଅନ୍ୟ ସବୁ ଅନ୍ୟ ଯେଉଁ ପିଠା କରିଥିଲେ ତାକୁ ଏମିତି ଛାଣିଦେବା। ତ ଏମିତି ହିଁ ପ୍ରସ୍ତୁତ ହେଇଗଲା ଆମର ମାଣ୍ଡୁଆ ପିଠା। ଏହା ଗୋଟେ ପାରମ୍ପରିକ ପିଠା, ଏହା ଆମର ମହାପ୍ରସାଦ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପିଠାଟିକୁ ସାଙ୍ଗେ ସାଙ୍ଗେ ଆପଣ ନେଉଟେଇବେନି, ସେ ଉପରକୁ ଯେତେବେଳେ ଟିକେ ଭାସି ଆସିବ ତାପରେ ଯାଇକି ଆପଣ ତାକୁ ନେଉଟେଇ ଦେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।